ନୂଆବର୍ଷ ପୂର୍ବରୁ ସବୁ ରାଗ ସୁଝାଇଲେ ସୋଫିଆ। ବାପାଙ୍କୁ କରିଥିବା ଅପମାନର ଜବାବ ଦେଲେ ଝିଅ ସୋଫିଆ। ବାପାଙ୍କ ସହ ନିଜେ ରହିଲେ, ହାତକୁ ଭୁଲିଗଲେ। ବର୍ଷ ସରୁଛି, ଚର୍ଚ୍ଚା ଥମୁନି। ପୁଣି ଚର୍ଚ୍ଚାରେ ମହମ୍ମଦ ମୋକିମ ଓ ଝିଅ ସୋଫିଆ ଫିରଦୋସ। କଂଗ୍ରେସର କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। କଟକର ବିଭିନ୍ନ ସ୍ଥାନରେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏବଂ ଏବେର କଂଗ୍ରେସ ବିଧାୟିକା ସୋଫିଆଙ୍କ ଫଟୋ ଥାଇ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଲାଗିଛି। ହେଲେ କୌଣସି ଗୋଟିଏ ବି ହୋର୍ଡିଂରେ କଂଗ୍ରେସ ଦଳର ଚିହ୍ନ କିମ୍ବା ନେତୃତ୍ୱଙ୍କ ଫଟୋ ନାହିଁ। ସହରରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂର ଡାହାଣ ପାର୍ଶ୍ୱରେ ମହମ୍ମଦ ମୁକିମ ଏବଂ ବାମ ପାର୍ଶ୍ୱରେ ରହିଛି ସୋଫିଆଙ୍କ ଫଟୋ। ତେବେ ଏହି ହୋର୍ଡିଂ କିଏ ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ହୋର୍ଡିଂ ମହମ୍ମଦ ମୁକିମ ଲଗାଇଛନ୍ତି ନା ସୋଫିଆ ଫିରଦୋସ ଲଗାଇଛନ୍ତି, ତାହା ଜଣାପଡ଼ିନି। କଂଗ୍ରେସର ଚିହ୍ନ ଏବଂ ନେତାଙ୍କ ଫଟୋ ନଥାଇ ମୋକିମ ଓ ସୋଫିଆଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଦଳ ଭିତରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନିକଟରେ କଂଗ୍ରେସ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିଥିଲା, ଯାହାପରେ ମୋକିମ କହିଥିଲେ, ଦଳ ମୋତେ ବହିଷ୍କାର କରିଛି, କିନ୍ତୁ ମୁଁ ରାଜନୀତିରେ ଅଛି, ଲୋକଙ୍କ ସହ ଅଛି। ଦଳ ବାପାଙ୍କୁ ବହିଷ୍କାର କରିଥିବା ବେଳେ ଏବେ ଝିଅ ସୋଫିଆ ଫିରଦୋସ କଂଗ୍ରେସରେ ଅଛନ୍ତି। ଆଉ ଏବେ ଦଳରେ ଥାଇ ସୋଫିଆଙ୍କ ନୂଆବର୍ଷ ଶୁଭେଚ୍ଛା ବାର୍ତ୍ତା କଂଗ୍ରେସ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏନେଇ ମହମ୍ମଦ ମୋକିମ କିମ୍ବା ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା ମିଳିନି। ସେପଟେ ସୋଫିଆ ଫିରଦୋସଙ୍କ ବାସଭବନରେ ମୋକିମ ମେଳି ବାନ୍ଧିଛନ୍ତି। କିଛି ବିଦ୍ରୋହୀ କଂଗ୍ରେସ ନେତା ଓ ବସ୍ତି ନେତାଙ୍କୁ ନେଇ ବୈଠକ କରିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ତେବେ ବଡ଼ କଥା ହେଉଛି, ବୈଠକଟି 4 ନମ୍ବର ଏମ୍ଏଲ୍ କଲୋନୀରେ ଥିବା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ସରକାରୀ ବାସଭବନ ରହିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ରାଜନୀତିକ ମହଲରେ ସୃଷ୍ଟି ହୋଇଛି।